ଘାଟି ପହଞ୍ଚିଲେ ଉଡୁଛି ଡ୍ରାଇଭରଙ୍କ ହୋସ। ଦୁର୍ଘଟଣାର ଗନ୍ତାଘର ପାଲଟିଛି ଚୁନାଘାଟି। 3 ଦିନରେ ତିନୋଟି ଦୁର୍ଘଟଣା। 4 ଜଣ ଚାଳକ ଗୁରୁତର ଆହତ ଥିବାବେଳେ ଜଣେ ମୃତ। ଭୁଲ କାହାର, ଡ୍ରାଇଭର ନା ଏନ୍ଏଚ୍ଆଇର? ସୁନ୍ଦରଗଡ଼ ଜିଲ୍ଲା କୋଇଡାର ଚୁନାଘାଟିରେ 3 ଦିନରେ 3 ଦୁର୍ଘଟଣା। ମଙ୍ଗଳବାର ବିଳମ୍ବିତ ରାତିରେ ଏକ ଲୁହା ପଥର ବୋଝେଇ ଟ୍ରକ୍ ଘାଟିରେ ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ 2 ଜଣ ଗୁରୁତର ଆହତ ହୋଇଛନ୍ତି। ସେହିପରି ବୁଧବାର ରାତି ପ୍ରାୟ 11ଟା ସମୟରେ ସମାନ ଜାଗାରେ ଆଉ ଏକ ଲୁହାପଥର ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟି ପଡ଼ିଥିଲା, ଯାହାଫଳରେ 8 ଘଣ୍ଟା ପର୍ଯ୍ୟନ୍ତ ମୃତ ଡ୍ରାଇଭର ଗାଡ଼ି ଭିତରେ ଫସି ରହିଥିଲେ। ଅଗ୍ନିଶମ ବିଭାଗ 8 ଘଣ୍ଟା କସରତ ପରେ ଗ୍ୟାସ୍ କଟର ସାହାଯ୍ୟରେ କାଟି ମୃତ ଚାଳକଙ୍କୁ ଉଦ୍ଧାର କରିଥିଲେ। ଅନ୍ୟ ଟ୍ରକ୍ର ଆହତମାନେ ହେଲେ ଗାଡ଼ିର ହେଲ୍ପର ଏବଂ ଡ୍ରାଇଭର। ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଠିକ୍ ସେହିପରି ବୁଧବାର ବିଳମ୍ବିତ ରାତିରେ ପୁଣି ଏକ ଲୁହାପଥର ବୋଝେଇ ଟ୍ରକ୍ କୋଇଡ଼ାରୁ ଛତିଶଗଡ଼ର ରାଇଘର ଅଭିମୁଖେ ଯାଉଥିଲା। ଏହି ସମୟରେ ଚୁନାଘାଟିରେ ଟ୍ରକ୍ଟି ଭାରସାମ୍ୟ ହରାଇ ଘାଟି ତଳକୁ ଓଲଟି ପଡ଼ିଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଗାଡ଼ି ଭିତରେ ଚାପି ହୋଇ ରହିଥିଲେ ଚାଳକ ଏବଂ ହେଲ୍ପର। ସ୍ଥାନୀୟ ଲୋକେ ଏନେଇ ପୋଲିସକୁ ଖବର ଦେଇଥିଲେ। ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିର କ୍ୟାବିନକୁ କଟର ସାହାଯ୍ୟରେ କାଟି ଡ୍ରାଇଭର ଏବଂ ହେଲ୍ପରଙ୍କୁ ବାହାର କରିଥିଲେ। ସେମାନଙ୍କ ଅବସ୍ଥା ଗୁରୁତର ଥିବାରୁ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି।
इसको सीधा बनाना था, देख रहे हैं टेपर बनाया हुआ है और इसको अगर सीधा बनाते और बराबर रहता तो नहीं होता है। प्रॉब्लम तो है, शासन का ही थोड़ा उनको ध्यान देना चाहिए, जैसे पब्लिक भी ठीक रहे। आगे भी कितने एक्सीडेंट हो रहे हैं, रोज़ हो रहे हैं यहाँ पर। पहले तो नहीं होता था, जब ऊबड़ खाबड़ था पहले तो नहीं होता था, अब तो रोड बनने के बाद इतना हो रहा है। नहीं होना चाहिए, शासन को ध्यान देना चाहिए।
ଆମେ ବି ଚେକ୍ କରିବାକୁ ଆସିଛୁ ଏଠି କ'ଣ ଇସ୍ୟୁଜ୍ ରହୁଛି। ବିଗତ କିଛି ଦିନ ହେଲା ଆକ୍ସିଡେଣ୍ଟ ଏତେ ଯେଉଁ ହେଉଛି। ଏଠି ତ ଆପଣ ଦେଖୁଥିବେ, ଏଇଟା ନୂଆ ଆମର ରାସ୍ତା କମ୍ପ୍ଲିଟ୍ ହେଇଛି। ଏଠି ସବୁ ପ୍ରକାର safety devices, sign boards, metal beam crash barrier, anti glare panel ସବୁ ଟାଇପ୍ର ଏଠି ଆଭେଲେବଲ୍ ଅଛି। ତଥାପି କ'ଣ ପାଇଁ ଆକ୍ସିଡେଣ୍ଟ ହେଉଛି, ତାକୁ ଆମେ ଚେକ୍ କରିବାକୁ ଆସିଛୁ। ଆଉ ଯାହା ବି ଏଠି ଇସ୍ୟୁଜ୍ ରହିବ, ଯାହା ବି ଆମକୁ ମିଳିବ ଏଠାରେ ଫାଇଣ୍ଡିଙ୍ଗ, ସେଇଟା ଆପଣଙ୍କୁ ଆମ ହାୟର ଅଥରିଟିଜ୍ଙ୍କ ତରଫରୁ ଜାଣିବାକୁ।
ପୋଲିସ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରି ଘଟଣାର ତଦନ୍ତ କରୁଛି। ତେବେ ଏନେଇ ସ୍ଥାନୀୟ ଲୋକ ଏବଂ ଡ୍ରାଇଭର ଏନ୍ଏଚ୍ଆଇର ତ୍ରୁଟି ଯୋଗୁଁ ଦୁର୍ଘଟଣା ଘଟୁଛି ବୋଲି କହୁଥିବା ବେଳେ ଏକଥାକୁ ସମ୍ପୂର୍ଣ୍ଣ ରୂପେ ଆଡ଼େଇ ଦେଇଛନ୍ତି ଏନ୍ଏଚ୍ଆଇର କର୍ତ୍ତୃପକ୍ଷ। ସେ କହିଛନ୍ତି, ରାଜମାର୍ଗରେ ସମସ୍ତ ପ୍ରକାରର ସତର୍କ ସୂଚନା ଫଳକ ଏବଂ ସର୍ବାଧିକ ଗାଡ଼ି ଚାଳନାର ବେଗ ଦର୍ଶାଇ ଦିଆଯାଇଥିବା ବେଳେ ପ୍ରାଥମିକ ସ୍ତରରେ ଦେଖିବାକୁ ଗଲେ ଗାଡ଼ି ଚାଳକଙ୍କ ତ୍ରୁଟି ଯୋଗୁଁ ଦୁର୍ଘଟଣା ଘଟୁଛି। କିନ୍ତୁ ଏହାର ତଦନ୍ତ ପରେ ଆମେ ସଠିକ୍ ସୂଚନା ଦେଇପାରିବୁ ବୋଲି କହିଛନ୍ତି କେନ୍ଦୁଝର ଏନ୍ଏଚ୍ଆଇର ଡିଭିଜନର କନିଷ୍ଠ ଯନ୍ତ୍ରୀ ଦେବାଶିଷ ପରିଡ଼ା।
कल रात को कोड़ा से गाड़ी लोड होकर निकला। रात को 8 बजे यहाँ पर रोड के कारण अनबैलेंस हो गया। अनबैलेंस होने के कारण मतलब गाड़ी पलटी मार दी।
प्रॉब्लम किसका है? रास्ता का है कि?
रास्ता का प्रॉब्लम है, अप डाउन है, सीधा मतलब रोड तो सीधा है लेकिन अप डाउन किया हुआ है। इससे पहले भी आगे भी जाके देखिए, आगे भी दो गाड़ी एक्सीडेंट पड़ा हुआ है।
ମୁଁ 2-4 ଦିନ ହେଲାଣି ଦେଖୁଛି ମୁଁ ନା ମାନେ ପ୍ରବଳ ଗାଡ଼ି ଆକ୍ସିଡେଣ୍ଟ ହେଉଛି ଆମର ଚୁନାଘାଟି ରାସ୍ତାରେ। ଆମର 215/520 NH ନମ୍ବରରେ ମାନେ ପ୍ରବଳ ଚୁନାଘାଟି ଏରିଆରେ ଆମ କୁନ୍ଦୁରୁବୁରୁ ବୋଲିକରି ଗୋଟେ ଗାଁ ଅଛି, ସେ ପାଖାପାଖିରେ ମାନେ 2-4 ଦିନ ହେଲାଣି ମାନେ କମ୍ ସେ କମ୍ ଆଜିର ଦେଖିବାକୁ ଆମେ ପାଉଛୁ କମ୍ ସେ କମ୍ ମିନିମମ୍ ଆମ 6, 4-5ଟା ଗାଡ଼ି ଆକ୍ସିଡେଣ୍ଟ ହେଲାଣି। ଆଉ କେତେଟା ଡ୍ରାଇଭର ମାନେ ଗୋଡ଼ ଭାଙ୍ଗିଗଲା, ଆଉ କେତେଟା ସ୍ପଟ୍ ଡେଥ୍ ହେଇଗଲାଣି, ଆଉ କେତେଟା ଆମ ମୁଁ ତ ଏତେ କଥା କହିପାରିବିନି କାହିଁକି ମାନେ କେତେଟା ହସ୍ପିଟାଲରେ ବି ଭର୍ତ୍ତି ଅଛନ୍ତି। ମୋର ଅନୁରୋଧ ଏତିକି ଯେ ମାନେ କିଛି ଡ୍ରାଇଭର ଭାଇମାନଙ୍କୁ ମୋ ମାନେ ସଚେତନ ହୁଅନ୍ତୁ କି ମାନେ ଗାଡ଼ି ମାନେ ଡାଉନ୍ ରାସ୍ତାରେ ଏତେ ସ୍ପିଡ଼ ଚଲାଇବେ ନାହିଁ। ଆଉ ଦ୍ୱିତୀୟ ମୋର କଥା ଯେ NHI ବାଲାକୁ ବି ମୁଁ କହୁଛି କି ଆମର ଯେଉଁ ଚୁନା ଘାଟିଟା ମାନେ ପ୍ରବଳ ଘାଟି କରିଛି, ଆଉ ମଝିରେ ବି କିଛି ବ୍ରାକେଟ୍ ଦେଇନାହିଁ, ଯାହାଫଳରେ କି ଆମର ଗାଡ଼ି ମାନେ ଏଇ ରାସ୍ତାକୁ ସେ ଆର ରାସ୍ତାକୁ ଯାଇକି ଡେଇଁକି ମାନେ ଅନ୍ୟ ପରସ ଗାଡ଼ିକୁ ମାନେ ପର ଗାଡ଼ିକୁ ମାରି ଦେଉଛି। ସେଥିପାଇଁ ମୁଁ NHIକୁ ଅନୁରୋଧ କରୁଛି ଯେ ମଝିରେ କଂକ୍ରିଟ୍ ଦ୍ୱାରା ମାନେ ଛାଡ଼ କି ମାନେ ରଡ଼୍ ଦେଇକି ମାନେ ମଜବୁତ କରିକି ଯେମିତିକି ଆମର ପିଲର ଠିଆ କରାଯାଉ, ଯେ ଫଳରେ ଆମର ଯେଉଁ ଗାଡ଼ି ଭାଇମାନେ ଏବଂ ଡ୍ରାଇଭର ଭାଇମାନେ ସୁରକ୍ଷିତ ପାଆନ୍ତୁ ଏବଂ ଲୋକାଲ ଯେତେ ମାନେ ଯେ ଏଠି ଯେଉଁ ଆମର ଯେଉଁ ଯାତାୟାତ କରୁଛନ୍ତି ସେମାନେ ବି ସୁରକ୍ଷିତ ପାଉ। ଏତିକି।
ମୁଁ ପ୍ରାୟ 3-4 ଦିନ ହେଲା ଆସିକି ଏଠି ଗାଡ଼ିରେ ଦେଖା ଦେଇକି ଆସିକି ଯିବା ଆସିବା କଲି। ଯିବା ଆସିବା କଲା ଭିତରେ ଦେଖୁଛି ପ୍ରାୟ ଗାଡ଼ି 3-4 ଦିନ ଭିତରେ 2-4ଟା ଗାଡ଼ି ଆକ୍ସିଡେଣ୍ଟ ହେଲାଣି। ଅଚାନକ ଗାଡ଼ି ଆମେ ଦେଖୁଛୁ, ରାସ୍ତା ଆଗରୁ ଗୋଟେ ପ୍ରକାର ରାସ୍ତା ଥିଲା, ଖାଲ ଢିପ ଥିଲା, ସେଥିରେ ଗାଡ଼ି ଧୀରେ ଧୀରେ ଆସୁଥିଲା। ବର୍ତ୍ତମାନ NHAI ପୁରା କମ୍ପ୍ଲିଟ୍ ରାସ୍ତା କରିଦେଇଛି, ଯେଉଁଥିପାଇଁ କିଛି ଡ୍ରାଇଭରଙ୍କର ବେପରୁଆ ଗାଡ଼ି ଚଳନା, ଆମେ ସମସ୍ତେ ସବୁ ଡ୍ରାଇଭରଙ୍କୁ କହୁନୁ, କିଛି ଡ୍ରାଇଭର ଯେଉଁମାନେ ବେପରୁଆ ଗାଡ଼ି ଚଳନା କରୁଛନ୍ତି, ସେମାନଙ୍କ ପାଇଁ କିଛି ଗୁଡ଼ିଏ ଆକ୍ସିଡେଣ୍ଟ ହେଉଛି, ସେମାନଙ୍କର ହିଁ ହାନି ହେଉଛି। ବାକି NHAIର ସବୁ ଠିକ୍ ଅଛି। କିଛିଟା ବ୍ୟାରିକେଡ଼ ହେବା ଦରକାର, କିଛି ଜାଗାରେ ବ୍ୟାରିକେଡ଼ ନାହିଁ, ବ୍ୟାରିକେଡ଼ ହେବା ଦରକାର।
ତେବେ NHAI ତାର ତ୍ରୁଟିକୁ କେବେ ସ୍ୱୀକାର କରି ଚୁନାଘାଟି ରାସ୍ତାକୁ ସୁଧାରିବ, ତାହା ଦେଖିବାକୁ ବାକି ରହିଲା। କୋଇଡ଼ାରୁ ଆଶିଷ ବିଶ୍ୱାଳଙ୍କ ରିପୋର୍ଟ, ମହାଭାରତ ଲାଇଭ୍।